ସୁବର୍ଣ୍ଣପୁର ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ। ମୁଖ୍ୟ ଚିକିତ୍ସାଳୟରେ ଅସାମାଜିକ ଲୋକଙ୍କ ଆଡ୍ଡା। ସୁରକ୍ଷିତ ମଣୁନାହାନ୍ତି ରୋଗୀ ଆଉ ଡାକ୍ତର। ଡାକ୍ତରଖାନାରେ ଆଉଟପୋଷ୍ଟ ଦାବି। ଦିନକୁ ଦିନ ବିଶୃଙ୍ଖଳିତ ହେବାରେ ଲାଗିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଅସାମାଜିକ ଲୋକଙ୍କ ଅବାଧ ପ୍ରବେଶ ଯୋଗୁଁ କେବଳ ରୋଗୀ ନୁହେଁ, ଡାକ୍ତର ଓ ମେଡିକାଲ କର୍ମଚାରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆଉ ପୋଲିସ ପ୍ରୋଟେକ୍ସନ ସହିତ ମେଡିକାଲ ପରିସରରେ ଆଉଟପୋଷ୍ଟ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରାୟ ବର୍ଷ ଧରି ସେ ବିଟ୍ ହାଉସ୍ ଚାଲୁଥିଲା, ଯାହାଦ୍ୱାରା କି ବାହାର ଯେଉଁ ସବୁ ଲୋକ ଯାଇ ଭିତରେ ନ୍ୟୁସେନ୍ସ କରୁଥିଲେ, ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା। କିନ୍ତୁ ବର୍ତ୍ତମାନ ହଠାତ୍ ସେ ବିଟ୍ ହାଉସ୍କୁ ବାତିଲ କରିଦିଆଯାଇଛି। ଆଗ ଭଳି ପୁଣି ସେ କ୍ୟାମ୍ପସ୍ ଭିତରେ ବଦମାସି, ନ୍ୟୁସେନ୍ସ ଆରମ୍ଭ ହୋଇଛି। ତେଣୁ ତାର ପ୍ରତିକାର କରିବା ପାଇଁ ପୁଣି ପୁନର୍ବାର ହସ୍ପିଟାଲ କ୍ୟାମ୍ପସ୍ ଭିତରେ ବିଟ୍ ହାଉସ୍ ଚାଲୁ କରିବା ପାଇଁ ସର୍ବସାଧାରଣରେ ଦୃଢ଼ ଦାବି ହେଉଛି।
ଗତ 3 ମାସ ହେଲାଣି ସେ ଆଉଟପୋଷ୍ଟ ବନ୍ଦ କରି ଦିଆଯିବା ଦ୍ୱାରା ଲୋକମାନଙ୍କ ଭିତରେ ନୈରାଶ୍ୟ ଭାବ ଖେଳିଯାଇଛି। ସେମାନେ ନିଜକୁ ନିରାପଦ ମଣୁନାହାନ୍ତି। ତେଣୁ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କର ଦାବି ହେଉଛି ସେ ଆଉଟପୋଷ୍ଟ ପୁଣି ସେଟା କରାଯାଉ, ଯାହାଦ୍ୱାରା କି ଜନସାଧାରଣ ଉପକୃତ ହେବେ ଏବଂ ସାଧାରଣ ମଣିଷଟିଏ ଅନ୍ୟମାନଙ୍କ ଦ୍ୱାରା ଠକି ନଯିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ସୁବର୍ଣ୍ଣପୁର ସହିତ ବୌଦ୍ଧ ଜିଲ୍ଲାର ହଜାର ହଜାର ଲୋକ ନିର୍ଭର କରନ୍ତି। କିଛି ଦିନ ପୂର୍ବରୁ ମେଡିକାଲରେ ଜଣେ ଶିଶୁ ବିଶେଷଜ୍ଞଙ୍କ ହତ୍ୟା ପରେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ପୋଲିସ ଆଉଟପୋଷ୍ଟ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହେଲେ ଏହା ବନ୍ଦ ପରେ ଏବେ ପୁଣି ଥରେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ମେଡିକାଲ ପରିସର। ସେପଟେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ଘର ଯୋଗାଇ ଦେଲେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯିବ।
ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ସେଠି ଗୋଟେ ଟେଣ୍ଟ ପକେଇକିରି ଷ୍ଟାଫଙ୍କୁ ଡିପ୍ଲୟମେଣ୍ଟ କରାହେଉଥିଲା। ସବୁବେଳେ ଟେଣ୍ଟ ପକେଇକି ସେଠି କରିବାଟା ସମ୍ଭବ ହେଲାନି, ତେଣୁ ସେ ଜାଗାରୁ ଟେଣ୍ଟ ଉଠେଇ ଦିଆହେଲା ଏବଂ ଯେଉଁ ଷ୍ଟାଫ୍ ବି ଥିଲେ କୋଭିଡ଼ ଡ୍ୟୁଟିରେ ବିଭିନ୍ନ ଜାଗାରେ ଲାଗିଯାଇଥିଲେ, ଉଠେଇ ଦିଆଯାଇଛି। ଏବଂ ମୁଁ CDMO ସାଙ୍ଗରେ କଥାବାର୍ତ୍ତା କରିଛି, ସେ ଗୋଟେ ଆମକୁ ଯଦି ରୁମ୍ ଦେବେ ରେଗୁଲାର ଆମେ ସେଠି ଦୁଇ ଜଣଙ୍କୁ ଡିପ୍ଲୟ କରିଦେବୁ, କିନ୍ତୁ ଆମ ପାଇଁ ଆକୋମୋଡେସନ୍ ଆବଶ୍ୟକ ଅଛି।
ଡାକ୍ତରଖାନା ଭଳି ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ନିହାତି ଆବଶ୍ୟକ। ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଉଟପୋଷ୍ଟ ପାଇଁ ସବୁ ମହଲରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।